ତ ବର୍ତ୍ତମାନ ପାଇଁ ମାନ ଭାଇ ଚୁଲି ଲଗାଉଥିଲେ, ପଳେଇ ଆଇଲେ।
ବୋତଲ
ବାୟା ତାଙ୍କୁ ଭିଡ଼କେଇ ଦେଲା। ବାୟା ଡିଜେଲ ଢାଳୁଛନ୍ତି, ଦେଖିପାରୁଥିବେ। ତ ଦୁନା ଭାଇ ବଇଛନ୍ତି। ତ ବର୍ତ୍ତମାନ ପାଇଁ ଆମେ ଯିବୁ ମାର୍କେଟକୁ ସଉଦା ପାଇଁ। ତ ସେଥିପାଇଁ ଆମେ ଯାଉଛୁ, ଫିଷ୍ଟ ହେବ। ତ ସେଥିପାଇଁ ମାନ ଭାଇ ଆଉ ଆମର ଭାଇଙ୍କ ଦୋକାନକୁ ଯିବୁ ବର୍ତ୍ତମାନ ପାଇଁ ସଉଦା ଆଣିବା ପାଇଁ। ତ ଆସନ୍ତୁ, ସର୍ଟ ଅଛି ନାଇଁ କଣ ଭାଇ? ତ ଆଗକୁ ଆସିଲେ ଲାଇଟ୍ ପଇଲା, ଗାଡ଼ି ଲାଇଟ୍ ପଇଲା। ତ
କେତେ ଚିକେନ?
କେତେ? 3 କିଲୋ ଆସିବ।
3 କିଲୋ ଏତେ ଚିକେନ?
ହଁ, 3 କିଲୋ ଚିକେନ ହେଇଯିବ।
ହଁ।
ନାଇଁ ହେଇଯିବ ଆଉ।
ପଳେଇବ।
ହଁ। ତ ଟନିଆ ଦୋକାନ ପାଖାପାଖି ଆମେ ହେଇଗଲୁଣୁ। ତ ବର୍ତ୍ତମାନ ପାଇଁ ମୁନା ଏରିଆ ଚାଲି ଚାଲି ଯାଉଛୁ ଆମେ। ଟନିଆ ଦୋକାନରେ ଆସି ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ପାଇଁ ପିଣ୍ଟୁ ଭାଇ କହିଛନ୍ତି।
ଭାଇ ନାହାନ୍ତି, କିନ୍ତୁ ତାଙ୍କ ପୁଅ ଅଛନ୍ତି।
ତ ସଉଦା ଆଣିବେ। ପିଣ୍ଟୁ ଭାଇ, ଆମର ଟିକେ ସଉଦା କରିଦିଅ। ଦୋକାନରେ ଆସି ପହଞ୍ଚି ସାରିଲୁଣୁ। ତ ପିଣ୍ଟୁ ଭାଇ ଚିଠା କରିବେ। ମୁନା, ସେ ଚିଠାଟା ଦଉନା।
ହ୍ୟାଲୋ, ଅଦା ଅଲଗା, ରସୁଣ ଅଲଗା, ସବୁ ମିକ୍ସ?
ଅଦା
ଅଦା ରସୁଣ ଅଲଗା ଲାଗୁନି।
ପେଷ୍ଟ, ଅଦା ରସୁଣ ପେଷ୍ଟ।
ପିଆଜ କାଟ, ଅଦା ରସୁଣ ଛେଞ୍ଚା ଛେଞ୍ଚି କରିବାକୁ ପଡ଼ିବ। 2 କିଲୋ ହେଲେ।
ତ ବର୍ତ୍ତମାନ ପାଇଁ ଚିଠା ହେଇସାରିଲାଣି। ତ ଆଉ କିଛି ସମୟ ମଧ୍ୟରେ
ଆଳୁ କିଲୋ।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ।
ଆମେ ଏବେ ସଉଦା ନଉଛୁ, ଦେଖନ୍ତୁ ଆଳୁ।
ଆମର ଅଦା ରସୁଣ। ତ ବର୍ତ୍ତମାନ ପାଇଁ ସଉଦା ହେଇଗଲା। ତ ଚିକେନ ପାଇଁ ଆମେ ଯାଉଛୁ ସାଙ୍ଗମାନେ, ଦେଖିପାରୁଥିବେ ମୁନା ଭାଇ ଏକରେ ଚାଲି ଚାଲି ଯାଉଛନ୍ତି। ଆମେ ଦୋକାନରେ ପହଞ୍ଚିସାରିଲୁଣି, ଦେଖିପାରୁଥିବେ। ଜାଳ ଚୁଲି ଖୋଳା ଚାଲିଛି, ଦେଖିପାରୁଥିବେ।
ଜାଳ ବି ଭଙ୍ଗା ହେଲା, ଜାଳ ବି ଆମର ଭଙ୍ଗା ହେଲା।
ଜାଳ ବି ଭଙ୍ଗା ହେଲାଣି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଜାଳ ନେଇକି ଏବେ ଆସିଲୁ। ତ ଜାଳ ପାଇଁ ପ୍ରସ୍ତୁତ ଚାଲିଛି।
ନା ନା, ବୁଝିପାରୁନି।
ଆମେ ଏଇନା କଚୁଲିରେ ଫିଷ୍ଟ କରିବାକୁ ଯାଉଛୁ।
ଚୁଲି ବର୍ତ୍ତମାନ ପାଇଁ ବାୟା ଖୋଲି ସାରିଲାଣି, ଦେଖିପାରୁଥିବେ।
ଦରକାର ଏଇନା ଝିଙ୍କା ଆଉ ତା ମୁହଁ ବର୍ତ୍ତମାନ ହବ।
ବହୁତ କଷ୍ଟରେ ଦେଖିପାରୁଥିବେ ଚୁଲି ଲାଗୁଛି, କିନ୍ତୁ ଲିଭି ଯାଉଛି ଖାଲି। ବାଉଁଶ ଓଦା ଅଛି, ମେଘ ହେଇଯାଇଥିଲା।
ତାକୁ ପୁରେଇ ଦଉଛନ୍ତି ଲାଗିବ।
ଚୁଲି ଲଗାଉଛନ୍ତି, ଦେଖିପାରୁଥିବେ। ଭାଇଆ ବର୍ତ୍ତମାନ ପାଇଁ ଅଖାକୁ ଲଗେଇକି ଚୁଲି ଲଗାଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଭାଇ ଚୁଲି ଲଗାଉଥିଲେ, ପଳେଇ ଆଇଲେ।
ବୋତଲ।
ବାୟା ତାଙ୍କୁ ଭିଡ଼କେଇ ଦେଲା। ବାୟା ଡିଜେଲ ଢାଳୁଛନ୍ତି, ଦେଖିପାରୁଥିବେ। ତ ଦୁନା ଭାଇ ବଇଛନ୍ତି। ପିଆଜ କାଟୁଛନ୍ତି।
ନେଲ।
ପିଆଜ କଟା ହଉଛି ଏଠି, ଆଳୁ କଟା ସରିଲାଣି। ଆନ ଭାଇ, ଆଖି ପଡୁଛି। ଆନ ଭାଇ କହୁଛନ୍ତି ଆଖି ପଡୁଛି, ଦେଖିପାରୁଥିବେ। ବଡ଼ା ସରିଲାଣି, ଦେଖିପାରୁଥିବେ।
କଣ ଏତେ ଭାତ କଣ ଦଉଛ?
ନା
ନା ନା, କାଢା ହଉଛି।
ବର୍ତ୍ତମାନ ପାଇଁ ଭୋଜି ଭାତ ଶେଷ, ଆମେ ଖାଇବା।
ଆଉ ଗୋଟେ ମୁଁ ଆଉ ଆଉ ଗୋଟେ ବିୟର ମୁଁ ଘରକୁ ଯିବି।
ଚିକେନ।
ସେ ଦୁନା କି ମୁନା କି ନେଇ।
ତ ବର୍ତ୍ତମାନ ପାଇଁ ଆମ ଭୋଜି ଭାତ ଶେଷ। ବର୍ତ୍ତମାନ ପାଇଁ ସବୁ ଖାଇବାରେ ବ୍ୟସ୍ତ। ମୁନା ଭାଇ କଣ କହିବେ?
ନାଇଁ, ମୁଁ କିଛି କହିବିନି। ଆଜିର ଯୋଉ ଭୋଜି ହଉଛି, ସମସ୍ତେ ପିଲାମାନେ ପଇସା ଦେଇଛନ୍ତି, କିନ୍ତୁ ସାଙ୍ଗ ହେଇ କରୁଛେ, ସେଇଟା ହଉଛି ସବୁଠାରୁ ବଡ ଖୁସି। ଆଠାରୁ ଆଉ କିଛି ନାହିଁ।